ତୁମେ ପ୍ରତିଶୋଧ ନେବ ନାହିଁ। ଲେବୀୟ 19 ଅଧ୍ୟାୟ 18 ପଦ। ଆମମାନେ ରାଗ ହୋଇକି ଅନ୍ୟ ବିରୋଧରେ କାର୍ଯ୍ୟ କରିଥାଉ, କଥା କହିଥାଉ ବା ହତ୍ୟା କରିଥାଉ ବା ପ୍ରତିଶୋଧ ନେଇଥାଉ। ସେଥିପାଇଁ ପ୍ରଭୁ ଲେବୀୟ ଗ୍ରନ୍ଥରେ କହୁଛନ୍ତି, ତୁମେ କାହାରି ପ୍ରତିଶୋଧ ନେବ ନାହିଁ, ବରଂ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏହା ହିଁ ହେଉଛି ପ୍ରଭୁଙ୍କର ବାଣୀ। ପୁରାତନ ବିଧାନରେ ମଧ୍ୟ ସେ କହିଅଛନ୍ତି, ପ୍ରତିଶୋଧ ନିଅ ନାହିଁ, ରାଗ କର ନାହିଁ, ହିଂସା କର ନାହିଁ, ପ୍ରତିହିଂସା କର ନାହିଁ। ଆମେ ଭାରତ ଦେଶରେ ମହାତ୍ମା ଗାନ୍ଧୀକୁ ଆମେ କହୁଛୁ ଅହିଂସାର ପିତା, ଅହିଂସାର ଧର୍ମ। ସେ ଅହିଂସା ହିଁ ହେଉଛି ପ୍ରେମ। ଅନ୍ୟ ଜଣକୁ ଘୃଣା ନ କରିବା, ଅନ୍ୟ ଜଣକୁ ନିନ୍ଦା ନ କରିବା, ଅନ୍ୟମାନଙ୍କ ବିରୋଧରେ କଥା ନ କହିବା, ଏଗୁଡ଼ାକ ହେଉଛି ପ୍ରେମର ଚିହ୍ନ ବା ହିଂସା ନ କରିବାର ଚିହ୍ନ, ପ୍ରତିଶୋଧ ନ ହେବାର ଚିହ୍ନ। ପ୍ରତିଶୋଧ ବଦଳରେ ପ୍ରେମ କରିବା ପାଇଁ, କ୍ଷମା କରିବା ପାଇଁ, ସହିବା ପାଇଁ, ଅନ୍ୟର ବୋଝକୁ ନିଜେ ବହନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ପ୍ରତିହିଂସା ନ ହୋଇ ଅହିଂସା ଧର୍ମ ପାଳନ କରିବା ପାଇଁ, ପ୍ରତିଶୋଧ ନ ନେଇ ପ୍ରେମ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି।